ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଜେଲର ମ୍ୟାଡାମଙ୍କୁ ମୁଣ୍ଡ ଦରକାର। ଜୀବନ୍ତ କିମ୍ବା ମୃତ ଯେମିତି ହେଲେ ମୁଣ୍ଡ ଦରକାର। ଭାଇରାଲ ହେଉଥିବା ଏକ ଅଡିଓରେ ଏଭଳି ଶୁଣିବାକୁ ମିଳୁଛି। ତେବେ ଜେଲର କଏଦୀଙ୍କ ସୁରକ୍ଷା କଥା ବୁଝୁଥିବା କଣ୍ଟାବାଞ୍ଜି ଜେଲର ବିକାଶଲତା ବାରୁଙ୍କର ଏଭଳି ମନ୍ତବ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କେଉଁ ଉଦ୍ଦେଶ୍ୟରେ ତାଙ୍କୁ ମୁଣ୍ଡ ଦରକାର, କାହାର ମୁଣ୍ଡ ଦରକାର, ବ୍ୟକ୍ତିଗତ ଶତ୍ରୁତା ନା ବୃତ୍ତିଗତ ସମସ୍ୟାରୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି, ଏ ବିଷୟରେ ଏଯାଏଁ ମୁହଁ ଖୋଲୁନାହାନ୍ତି ଜେଲର ମ୍ୟାଡାମ। ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ ମଧ୍ୟ ତାଙ୍କ ପ୍ରତିକ୍ରିୟା ତାଙ୍କର ମିଳିପାରି ନାହିଁ। ସେପଟେ ଏନେଇ ଜେଲ୍ ପ୍ରଶାସନ କିମ୍ବା ବଲାଙ୍ଗୀର ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ।
କାଁ ଏନ୍ତା ହଉଛ ମ୍ୟାଡ଼ାମ? ବାର ମ୍ୟାଡ଼ାମ।
କାଁ ହେବା ତମର କଣ୍ଟାବାଞ୍ଜି ଯେ କଣ୍ଟା ମିଟର ଲାଗଲାନ।
ଆରେ।
ତମକୁ ତ କହିଲି ହୋ କି ନେଇକିରି ଆସ, ମୁଡ ନେଇକିରି ଜିନ୍ଦା ନେଇକି କାଁ ଲୋକ।
ଏ ଭଗବାନ, ଶୁଣ ଶୁଣ ମ୍ୟାଡ଼ାମ।
ତମେ ଲାଇକ୍ ନୁହଁ।
ଶୁଣ ତ ମ୍ୟାଡ଼ାମ, ମତେ ଶୁଣ ତ, ବାର ମ୍ୟାଡ଼ାମ, ବାର ମ୍ୟାଡ଼ାମ।
ବାରୁ ବାରୁ ଫାରୁ ବାରୁ କଣ?
ଶୁଣ ତ ମ୍ୟାଡ଼ାମ।
ଆରେ ମୋର ଜିନ୍ଦା ମୁର୍ଦା ଲାଉ ସେ ସିର ଲେକେ ଆଅ କହିଲି କି ନାଇଁ?
ଶୁଣ ନା ମ୍ୟାଡ଼ାମ, ତମେ ମତେ କହିଲ ମୁଇଁ ହେତାକେ ଆଣିକିରି ବାଧ୍ୟ ହେମି, ତାପରେ ତମେ ବଲି ଦେବ ହେତାକେ, ହେଲା? ଏ ଖୁତା ଘର ବଲି ଦେବ, ହେଲା? ଚିନ୍ତା ନାଇଁ କର, ବହୁତ ଜଲ୍ଦି ଆଣିକିରି ଆଇମି। ହେଟା ଭୋଟ ଆସି।
ବହୁତ ଜଲ୍ଦି କାଣା ତମକୁ କହିବି।
ହେତାକେ ଭୋଟ ଆସି, ହେତାକେ ବାବୁ ଚାଲ ରେ ବୋଲି ଯୋ, ଚାଲ ଯୋ ବୋଲି ଆମ ଜେଲ୍ ଆଡ଼େ ଯୋ ବସି ହେତାକେ ଆଣିକିରି ଆଇମି।
ହେଲା। ମୋ ଡିଟି ଅଫିସ କେ ଗଲା ନ ଲେଟର ବେଲେ କେନ୍ତେ ପରେ ନେଇକିରି ଆନବ, ତମେ ନେଇକିରି ଆସିବ ଯେ ମତେ କାଁ ଲାଭ?
ବୋଲେ
ତମେ ଥାଇକିରି ଆଉ କାଣା ଲାଭ କହ?
ବୋଲେ।
ତେବେ ଅଡିଓ।
ଅଡିଓ ଭାଇରାଲ ପରେ କଣ୍ଟାବାଞ୍ଜି ଥାନାରେ ଏତଲା ଦେଇଛନ୍ତି ସ୍ଥାନୀୟ ଅଞ୍ଚଳର ସାମ୍ବାଦିକ ନିମାଇଁ ଚରଣ ମହତ। ଭାଇରାଲ ଅଡିଓରେ ତାଙ୍କ ବିଷୟରେ କଥାବାର୍ତ୍ତା ଚାଲିଛି। ଏଣୁ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରି ସେ ଥାନାରେ ଏତଲା ଦେଇଛନ୍ତି। କଣ୍ଟାବାଞ୍ଜି ଜେଲର ଏବଂ ଜଣେ ବ୍ୟକ୍ତିଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଦୈନିକ ଖବରକାଗଜର ସାମ୍ବାଦିକ ନିମାଇଁ ଚରଣ ମହତ।
ଏଫଆଇଆର ଦେବା କାରଣଟା ଏଇଟା ଯେ ଗତ 30 ତାରିଖ ଦିନ ମୁଇଁ ଗୋଟେ ମୋର ଯେନ୍ ଖବର କାଗଜରେ ଖବର ଲେଖିଥିଲି ଯେ କଣ୍ଟାବାଞ୍ଜି ଜେଲର ଅନ୍ତେବାସୀ ଅସୁରକ୍ଷିତ ଅଛନ୍ ଏବଂ ସିସିଟିଭି ତାର ଯାଞ୍ଚ କରାଯାଉ, ବାହାରିଆ ଖାଦ୍ୟ ଭିତରକେ ପଶୁଛେ ବୋଲି। ଇ ଖବର ମୁଇଁ ବାହାର କଲା ପରେ ଜଣେ ସମାଜସେବୀ ଏ ନେଇକି ରାଜ୍ୟ ସରକାରଙ୍କ ଜନଶୁଣାଣି ପଟାରେ ଅଭିଯୋଗ କଲେ। ଉଚ୍ଚ କର୍ତ୍ତୃପକ୍ଷ ସେ ଅଭିଯୋଗକୁ ଦୃଷ୍ଟି ଦେଇକରି କଣ୍ଟାବାଞ୍ଜି ଜେଲରେ ତଦନ୍ତ କରବାର ଲାଗି ନିର୍ଦ୍ଦେଶ ଦେଲେ। ତାରପରେ ଯେନ୍ ଜେଲର ଅଛନ୍ ବିକାଶ ଲତା ବାରୁ, ସେ ବିକାଶ ଲତା ବାରୁ କଣ୍ଟାବାଞ୍ଜି ଅଞ୍ଚଳ ଜଣେ ୱେବ୍ ମିଡିଆ କାର୍ଯ୍ୟରତ ସାମ୍ବାଦିକ ପ୍ରମୋଦ ବେହେରାଙ୍କୁ କହିଥିଲେ ଯେ ରୋହନ ମହତକୁ ନେଇକି ଆସ, ନଚେତ ତାର ଜିନ୍ଦା ଏବଂ ତା ମଲା ମୁଣ୍ଡ ମତେ ଦରକାର ବୋଲି କହିଥିଲେ। ପରେ ସେ ପ୍ରମୋଦ ବେହେରା ଯେନ୍ ଅଛନ୍, ସେ ଯେନ୍ ଅଭିଯୋଗକାରୀ ୱେବ୍ ପୋର୍ଟାଲର, ତାଙ୍କୁ ଡାକିଥିଲେ ଏବଂ ମାମଲାକେ ଚପେଇ ଦେବା ଲାଗି କହିଥିଲେ। ଏବଂ ସେତେବେଳେ ଜେଲର ବିକାଶ ଲତା ବାରୁକେ ସେ ଫୋନ କରିଥିଲେ, ଯେନ୍ ଫୋନ ମାଧ୍ୟମରେ ଯେ ଭିଡ଼ିଓ ମୁଇଁ ଦେଖିଲି, ଯେନ୍ ଭିଡ଼ିଓରେ ସେ କହୁଛନ୍ ଜିନ୍ଦା ମୁର୍ଦା ଦରକାର। ସେ ଯେନ୍ ପ୍ରମୋଦ ବେହେରା ଅଛି, ସେ ପ୍ରମୋଦ ବେହେରା କହୁଛି ତମେ ରେଡି କରି କୁଟା ବଲି ଦେବ ନିହାତି ଭାବରେ ବୋଲି ସେ କହୁଛି। ହେଥିର୍ ଲାଗି ମୁଁ ବହୁତ ଭୟଭୀତ ଅଛେ, ଯେହେତୁ ମୁଇଁ ଖବର ପ୍ରକାଶିତ କରିଥିଲି। ମୋର ଗାଁ ଗ୍ରାମାଞ୍ଚଳରେ ଅଛି, ମୁଁ କଣ୍ଟାବାଞ୍ଜି ସହରକେ ନୀତିଦିନ ଖବର ସଂଗ୍ରହ କରବାର୍ ଲାଗି ଆସି ଖବର ପ୍ରକାଶିତ କରସି। ମୋର ଜୀବନ ପ୍ରତି ବିପଦ ଅଛି, ସେଥିଲାଗି କଣ୍ଟାବାଞ୍ଜି ଥାନାରେ ମୁଇଁ ଲିଖିତ ଅଭିଯୋଗ ଦେଇଛେ ଯେ ମୋତେ ପୋଲିସ ସୁରକ୍ଷା ଦିଆଯିବ ବୋଲିକରି।
ତୁମେ କାହା କାହା ନାଁରେ ଅଭିଯୋଗ କରୁଛ?
ମୁଇଁ ଯେନ୍ କାର୍ଯ୍ୟରତ ସାମ୍ବାଦିକ ପ୍ରମୋଦ ବେହେରା ଏବଂ କଣ୍ଟାବାଞ୍ଜି ଜେଲର ଅଛନ୍ ବିକାଶ ଲତା ବାରୁଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରିଛେ।
ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ମନୋରଞ୍ଜନ, ଜେଲର ମ୍ୟାଡାମକୁ ମୁଣ୍ଡ ଦରକାର ଏବଂ ଅନ୍ୟପଟରେ ସାମ୍ବାଦିକ ନିଜର ସୁରକ୍ଷା ପାଇଁ ତାଙ୍କ ନାଁରେ ଅଭିଯୋଗ ମଧ୍ୟ କରିଛନ୍ତି ଥାନାରେ। କଣ ସୂଚନା ଦେବେ ଏବଂ ଏପର୍ଯ୍ୟନ୍ତ ଜେଲର ମ୍ୟାଡାମ ଏ ବାବଦରେ କୌଣସି ପ୍ରତିକ୍ରିୟା ଦେଲେଣି କି?
ରଶ୍ମି, ଦେଖନ୍ତୁ, ଆମେ ଜେଲର ମ୍ୟାଡାମଙ୍କ ସହିତ ଜେଲର ଯିଏ ଡିଆଇଜି ଅଛନ୍ତି କୁଲମଣି ବେହେରା ସମ୍ବଲପୁର, ତାଙ୍କୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛୁ, କିନ୍ତୁ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ବା ଫୋନ୍ ଉଠାଉନାହାନ୍ତି। ଜେଲର ମ୍ୟାଡାମ ଉଠାଉନାହାନ୍ତି ଏବଂ ଜେଲ୍ ଡିଆଇଜି ମଧ୍ୟ ଉଠାଉନାହାନ୍ତି। ତ ଗୋଟେ ଜିନିଷ ଯେ ଏ ଘଟଣା ଯେତେବେଳେ ଗତକାଲିଠାରୁ ଚର୍ଚ୍ଚାର ବିଷୟ ହେଇଛି ଏବଂ ଥାନାରେ ମାମଲା ମଧ୍ୟ ରୁଜୁ ହୋଇସାରିଛି, ଏସ୍ପି ଯଦିଓ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ସୂଚନା ଦେଇଛନ୍ତି ଯେ ମାମଲା ରୁଜୁ ହେଇଛି, ତଦନ୍ତ ଚାଲିଛି। ଏଇଠି ବଡ଼ ପ୍ରଶ୍ନ ହେଉଛି ଯେ ପ୍ରମୋଦ ବେହେରା ଜଣକ କିଏ, ଯେ ଉଭୟ ଜେଲର ମ୍ୟାଡାମ, ଯେ ବିକାଶ ଲତା ବାରୁ ଏବଂ ଯେ ମାମଲା ରୁଜୁ କରିଛନ୍ତି ନିମାଇ ମହତ, ଉଭୟଙ୍କ ସହିତ ଫୋନରେ ଯୋଗାଯୋଗ କରିଛି ଏବଂ ଉଭୟଙ୍କର ଭାଇରାଲ ଅଡିଓ ଏବେ ଭାଇରାଲ ହେଉଛି ଏବଂ ଦୁଇଟି ଯାକ ଅଡିଓ ଆମ ପାଖରେ ଅଛି ଯେ ଜେଲର ମ୍ୟାଡାମକୁ ନିମାଇ ମହତଙ୍କ ମୁଣ୍ଡ ଦରକାର, ସେ ଜିନ୍ଦା ୟା ମୁର୍ଦା, ଜିଅନ୍ତା କିମ୍ବା ମୃତ୍ୟୁ ଭାବରେ ତାଙ୍କର ମୁଣ୍ଡ ଦରକାର ଏବଂ ନିମାଇ ମହତକୁ ଜେଲର ମ୍ୟାଡାମ ପାଖରୁ 2 ଲକ୍ଷ ଟଙ୍କା ଦରକାର ବୋଲି ଆଉ ଗୋଟେ ଅଡିଓ ମଧ୍ୟ ସାମ୍ନାକୁ ଆସିଛି। ତ ଏଇଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯାହା ନିମାଇ ମହତ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି ଯେ ମୁଁ ଗୋଟେ ଖବର ପ୍ରକାଶିତ କରିଥିଲି, ଜେଲକୁ ବାହାର ଖାଦ୍ୟ ଯାଉଛି, ସେଇଥିପାଇଁ ମୋ ଉପରେ ରାଗ।
ଯଦି ଇଏ ସତ ହେଇଥାଏ, ଇଏ ତ ସାଂଘାତିକ, କାରଣ ଇଏ କଣ୍ଟାବାଞ୍ଜି ଜେଲ୍ ସେଇ ଜେଲ୍ ଯୋଉଠି ଡିସେମ୍ବର 20, 2022 ଗୋବିନ୍ଦ ସାହୁର ସନ୍ଦେହଜନକ ମୃତ୍ୟୁ ହେଇଥିଲା, ଯାହାକୁ ବର୍ତ୍ତମାନ ସୁଦ୍ଧା ଆତ୍ମହତ୍ୟା କୁହାଯାଉଛି, କିନ୍ତୁ ସୁଇସାଇଡ୍ ନୋଟ୍ ସାମ୍ନାକୁ ଆସିନାହିଁ। ଏବଂ ସେତେବେଳେ ମଧ୍ୟ ବିକାଶ ଲତା ବାରୁ ମ୍ୟାଡାମ ସେଇଠି ଜେଲର ଥିଲେ ଏବଂ 2 ଦିନ ପୂର୍ବରୁ ଜେଲର ଅବ୍ୟବସ୍ଥା ନେଇକି ଡିଆଇଜି ପରିଦର୍ଶନ କରିଥିଲେ। ସେଇଥିପାଇଁ କଥାଟି ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି, ଯେଉଁ ଜେଲ୍ ଏତେ ଚର୍ଚ୍ଚାରେ ଅଛି ଏବଂ ଘଟଣାକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ ଏବେ ମଧ୍ୟ ଜାରି ରହିଛି, ଏବଂ ସେତେବେଳେ ଯଦି ଜେଲର ମ୍ୟାଡାମଙ୍କ ଅଡିଓ ବାହାରକୁ ଆସୁଛି ଏବଂ କହୁଛନ୍ତି ଯେ ଗୋଟିଏ ଲୋକର ମୋତେ ମୁଣ୍ଡ ଦରକାର, ଆଉ ଦଲାଲ ଯିଏ ପ୍ରମୋଦ ବେହେରା ଉଭୟଙ୍କ ସହିତ କଥା ହେଇଛି, ପ୍ରମୋଦ ବେହେରା କହୁଛି ଆପଣ ରେଡି ଥାନ୍ତୁ, ମୁଁ ତାକୁ ଭୂତେଇକି ଜେଲକୁ ନେଇଯିବି ଏବଂ ଆପଣ ତାଙ୍କୁ ବଳି ଦେବି।
ମନୋରଞ୍ଜନ, ଏଠି ପ୍ରମୋଦ ବେହେରା ଯାହା ନାଁରେ ବି, ଯାହା ବିରୁଦ୍ଧରେ ବି ଯିଏ ରହିଛନ୍ତି ନିମାଇଁ ସାମ୍ବାଦିକ ରହିଛନ୍ତି, ସେ ମଧ୍ୟ ଅଭିଯୋଗ ଆଣିଛନ୍ତି, ଏତଲା ଦେଇଛନ୍ତି, ଏତଲାରେ ତାଙ୍କ ନାଁ ଦର୍ଶାଇଛନ୍ତି।
ଏ କୌଣସି ଗୋଟେ କନସ୍ପିରେସି ଚାଲୁନଥିଲା ତ?
ତାଙ୍କର ବିଶେଷ କରିକି ଇଏ କେସ୍ରେ ସମ୍ପୃକ୍ତି କଣ, ଜେଲର ମ୍ୟାଡାମଙ୍କ ସହିତ ତାଙ୍କର ସମ୍ପର୍କ କଣ, ଇଏ କେସ୍ ସହିତ ତାଙ୍କର ସମ୍ପର୍କ କଣ, ଏବଂ ଇଏ ଅଡିଓ ଭାଇରାଲ ହେବା ପରେ ପ୍ରାରମ୍ଭିକ ଭାବରେ କିଛି ଇନଭେଷ୍ଟିଗେସନ ଆପଣ ଦେଖୁଛନ୍ତି?
ସ୍ନିଗ୍ଧା, ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ପ୍ରମୋଦ ବେହେରାଙ୍କ ସହିତ ଜେଲର ମ୍ୟାଡାମଙ୍କ ସମ୍ପର୍କ କ'ଣ। ପୁରା ଅଡିଓରୁ ଯାହା ଜଣାପଡୁଛି, ଏ ଦୁଇ ଜଣଙ୍କର କିଛି ନା କିଛି ବ୍ୟକ୍ତିଗତ ସମ୍ପର୍କ ଅଛି। ଅଡିଓ କଥାବାର୍ତ୍ତାରୁ ଜଣେ ଅନୁମାନ କରିପାରିବ ତାଙ୍କ ଭିତରେ ବ୍ୟକ୍ତିଗତ ସମ୍ପର୍କ ଅଛି, କୌଣସି ପ୍ରକାରର ସେମାନଙ୍କର ଇଣ୍ଟିମେସି ଅଛି। ତ ସେ ଦୃଷ୍ଟିରୁ ସେମାନେ ଅତି ଗୁରୁତ୍ୱପୂର୍ଣ୍ଣ କଥା ହେଉଛନ୍ତି ଏବଂ ତାଙ୍କୁ ଡ୍ୟୁଟି ଆସାଇନ୍ କରୁଛନ୍ତି ପ୍ରମୋଦ ବେହେରାଙ୍କୁ ଯେ ଜେଲର ମ୍ୟାଡାମ ଯେ ଆପଣ ଲାଗିଲା ଏ କାମଟି ଆପଣଙ୍କୁ ଲାଗିଲା, ତାର ମୁଣ୍ଡ ମତେ ଦରକାର। ଏବଂ ପ୍ରମୋଦ ବେହେରା ମଧ୍ୟ ଏସିଓର୍ଡ କରୁଛନ୍ତି by means of anything, by dint of anything ମୁଁ ତାକୁ ଆପଣଙ୍କ ପାଖକୁ ନେଇକି ଯିବି। ଏବଂ ଏଇଠି ଜେଲର ମ୍ୟାଡାମ କହୁଛନ୍ତି ଯେ ମତେ ତ ଡିଜି ଅଫିସରୁ କାଗଜ ଆସିଗଲାଣି, ମୋର ତ ବଦଳି ହେଇଯିବ। ଏଇଠି ସବୁଠୁ ସନ୍ଦେହ ହେଉଛି ସେ ପ୍ରସଙ୍ଗଟା କ'ଣ, ଯୋଉ ପ୍ରସଙ୍ଗକୁ ନେଇକି ମ୍ୟାଡାମକୁ ମୁଣ୍ଡ ଦରକାର ଏବଂ କମ୍ପ୍ଲେନେଣ୍ଟକୁ 2 ଲକ୍ଷ ଟଙ୍କା ଦରକାର ଏବଂ ତାକୁ ନେଇକି ବଦଳି ହେଇଗଲାଣି। ଇଏ ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଚର୍ଚ୍ଚିତ ଜେଲର ଜେଲର ମ୍ୟାଡାମ କହୁଛନ୍ତି ଜଣଙ୍କର ମୁଣ୍ଡ ଦରକାର, ଜେଲ ଭିତରେ ଚାଲିଛି କ'ଣ? ଜେଲ ଭିତରର ଏମିତି କ'ଣ ଗୁମର ଅଛି ଯାହା ନିମାଇଁ ମହତକୁ ଦରକାର? ସେଇଥିପାଇଁ ଜେଲର ମ୍ୟାଡାମକୁ ନିମାଇଁ ମହତଙ୍କ ମୁଣ୍ଡ ଦରକାର ଏବଂ ନିମାଇଁ ମହତଙ୍କର ଯୋଉ ଅଡିଓ ଭାଇରାଲ ହେଉଛି ସେଥିରେ କୁହାଯାଉଛି ମତେ 2 ଲକ୍ଷ ଟଙ୍କା ଦରକାର। ଇଏ ବଲାଙ୍ଗୀର ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ହେଇଛି ଯେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ବର୍ତ୍ତମାନ ଯାଏ ଯାଞ୍ଚ ଆରମ୍ଭ ହେଇନାହିଁ, ତଦନ୍ତ ଆରମ୍ଭ ହେଇନାହିଁ। କଣ୍ଟାବାଞ୍ଜି ଏସଡିପିଓଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଗତକାଲିଠୁ ଚେଷ୍ଟା କରୁଛୁ, ହେଲେ ନା ଏସଡିପିଓ ପ୍ରତିକ୍ରିୟା ଦେଉଛନ୍ତି ନା ଫୋନ ଉଠାଉଛନ୍ତି। ତ ଏ ଭିତରେ ବଡ଼ ରହସ୍ୟଟା କ'ଣ ନା କ'ଣ କିଛି ନା କିଛି ଲୁଚି ରହିଛି, ବଡ଼ ଜିନିଷ ଲୁଚି ରହିଛି, କଣ୍ଟାବାଞ୍ଜି ଜେଲର ବଡ଼ ଗୁମର ଲୁଚି ରହିଛି, ଯୋଉଥିପାଇଁ ଜଣକୁ ମୁଣ୍ଡ ଦରକାର ଆଉ ଜଣକୁ ଟଙ୍କା ଦରକାର। ଏ ଜିନିଷ ଏବେ ବଲାଙ୍ଗୀର ପୋଲିସ ସାମ୍ନାକୁ ଆଣିବା କଥା, ଲୋକଙ୍କର ସନ୍ଦେହ ମୋଚନ କରିବା କଥା ଯେ କଣ୍ଟାବାଞ୍ଜି ଜେଲରେ ଏପରି କ'ଣ ହେଇଛି ଯେ ଏଭଳିଆ ଘଟଣା।
ତ ଇଏ ବଡ ଗୁମର ପ୍ରକୃତରେ କଣ ମନୋରଞ୍ଜନ ଆପଣଙ୍କୁ ଲାଗୁଛି? ୟା ଭିତରେ ଆଉ ଗୋବିନ୍ଦ ସାହୁ ମାମଲାର କିଛି କେ ୟା ଭିତରେ ନାହିଁ ତ? ଏ ଆଶଙ୍କା, ଏ ଅନୁମାନ ଆଉ କରିହବନି ତ?
ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ଆସିକି ଲାଗି ସାରିଛି ଯେ ଯୋଉ ମାମଲା ରୁଜୁ ହେଇସାରିଛି 506, 507 ଏବଂ 34। 34 ମାନେ କନସ୍ପିରେସି ଲଗାଯାଇଛି, କିଛି ଷଡ଼ଯନ୍ତ୍ର କରାଯାଉଥିଲା, ତାକୁ ନେଇକି ମାମଲା ରୁଜୁ ହେଇଛି। ବର୍ତ୍ତମାନ ଆମ ପାଖରେ ଆସିକି ଯୋଉ ମାମଲା ରୁଜୁ ହେଇଛି ସେ କପି ପହଞ୍ଚି ସାରିଛି। ତ ମାମଲା ରୁଜୁ ହେଇସାରିଛି, ମାମଲା 506, 507 ଏବଂ 34 ଆଇପିସି ଅନୁଯାୟୀ ମାମଲା ରୁଜୁ ହେଇଛି, ଯାହାକି ଷଡ଼ଯନ୍ତ୍ର। ଏଇଠି ତ ଜଣାପଡୁଛି, କ୍ଲିୟର କଟ୍ ଜଣାପଡୁଛି ଯେ ଷଡ଼ଯନ୍ତ୍ର ଚାଲିଥିଲା ଜଣଙ୍କର ମୁଣ୍ଡ ଆଣିବା ପାଇଁ ଆଉ ଜଣଙ୍କ ଠାରୁ ଟଙ୍କା ହାସଲ କରିବା ପାଇଁ। ତ ପୋଲିସର ଏବେ ଦାୟିତ୍ୱ ବନୁଛି ଯେ କୋଉ ଦିଗରେ ପ୍ରଥମେ ତଦନ୍ତ ଆରମ୍ଭ କରିବ, ଟଙ୍କା ମାଗିବାକୁ ନେଇକି ନା ମୁଣ୍ଡ ମାଗିବାକୁ ନେଇକି। ଯେତେବେଳେ ବଲାଙ୍ଗୀର ଏସପି କିମ୍ବା ଏସଡିପିଓ ଆସିକି ସାମ୍ନାରେ ପ୍ରତିକ୍ରିୟା ରଖିବେ, ଜଣାପଡିବ ଯେ ପୋଲିସ ତଦନ୍ତ ଆରମ୍ଭ କରିଛି ନା ନାହିଁ। କିନ୍ତୁ ଖାଲି ଆଖିରେ ତ ଦେଖାଯାଉ ନାହିଁ ଯେ ଘଟଣାର ତଦନ୍ତ ଆରମ୍ଭ ହେଇଛି। କିନ୍ତୁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଗୋଟେ ଜେଲ ଭିତରର କଥା, ଗୋଟେ ଜେଲରଙ୍କ କଥା, ଗୋଟେ ସାମ୍ବାଦିକଙ୍କ କଥା, ଆକୁ ତ ଅତି ତତ୍ପରତାର ସହିତ ନେବା କଥା, ପୋଲିସ ତଦନ୍ତ କରିବା କଥା। ଏବଂ ଏ ଅଡିଓକୁ ନେଇକି ଏବେ ଗଣମାଧ୍ୟମରେ କେବଳ ନୁହେଁ, ସାଧାରଣ ଲୋକଙ୍କ ଭିତରେ ମଧ୍ୟ ସନ୍ଦେହ ଦେଖାଦେଲାଣି, କଣ ହେଇଯାଇଛି ଯେ ମ୍ୟାଡାମକୁ ମୁଣ୍ଡ ଦରକାର ଏବଂ ପ୍ରମୋଦ ବେହେରା ଦଲାଲ, ତାର କାମ କଣ ଯେ ଉଭୟ ପକ୍ଷଙ୍କ ସହିତ କଥା ହଉଛି, କିଛି ନା କିଛି ଜେଲ ଭିତରେ।
ନିଶ୍ଚିତ ଭାବରେ ମନୋରଞ୍ଜନ, ଇଏ ଅନେକ ପ୍ରଶ୍ନ ଇଏ ଅଡିଓ ଭାଇରାଲ ହେବା ପରେ ସାମ୍ନାକୁ ଆସିଛି ଯେ କଣ ପ୍ରସଙ୍ଗ ରହିଛି ଏବଂ କାହାର ମୁଣ୍ଡ ଦରକାର ଜେଲର ମ୍ୟାଡାମକୁ ଏବଂ ଯିଏ ରହିଛନ୍ତି ନିମାଇଁ ତାଙ୍କର ସୁରକ୍ଷା ଦୃଷ୍ଟିରୁ କଣ ପଦକ୍ଷେପ ବର୍ତ୍ତମାନ ସ୍ଥିତିରେ ଗ୍ରହଣ କରାଯାଇଛି। ପୁରା ପ୍ରସଙ୍ଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଏବଂ ତଦନ୍ତ ଇନଭେଷ୍ଟିଗେସନ ହେବାର ମଧ୍ୟ ଆବଶ୍ୟକତା ରହିଛି। ଧନ୍ୟବାଦ।